ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜି ଆମେ ପଢ଼ିବା କ୍ଲାସ୍ 10th Odia ବହିର ଭୀମଙ୍କ ସିଂହାନାଦ ରଡ଼ି ଯେଉଁ ରହିଛି ପଦ୍ୟଟି, ତାର ଆମର ସମସ୍ତ MCQ, ଯାହାର ପ୍ରଶ୍ନ ଏବଂ ତାର ଅପସନ୍ ମୁଁ ତୁମମାନଙ୍କୁ ଦେବି ଆଉ ତୁମେମାନେ ତାର ଆନ୍ସର୍, ଅପସନ୍ର ଆନ୍ସର୍, ସଠିକ୍ ଆନ୍ସର୍ ତୁମେମାନେ କମେଣ୍ଟ ମଧ୍ୟରେ ଜଣାଇବ ଆଉ ଶେଷରେ କହିବ କାହାର କେତେ ମାର୍କ ରହିଲା। ଠିକ୍ ଅଛି ପିଲାମାନେ? ତେବେ ଆରମ୍ଭ କରିବା ଭୀମଙ୍କ ସିଂହାନାଦ ରଡ଼ିର ଯେଉଁ ପୋର୍ସନଟା ଅବଜେକ୍ଟିଭ୍ ଟାଇପ୍, ଯେଉଁଟା ଏକ୍ଜାମ୍ରେ MCQ ଆସୁଛି, ତାର ସମସ୍ତ ପ୍ରଶ୍ନ ଉତ୍ତର। ପ୍ରଥମେ ପଢ଼ିବା PYQ, means previous question, previous year question, ଯେଉଁଟାକି ଆମର ପୂର୍ବବର୍ଷ କୋଶ୍ଚିନ୍ ବାର ବାର ରିପିଟେଡ୍ ହେଉଛି। ପ୍ରଥମେ ସେଇ 10-15 ସେଟା ପଢ଼ିବା, ଦେନ୍ ତାପରେ ଆମର ପ୍ରାକ୍ଟିସ୍ ସେଟ୍ MCQ କରିବା। ଠିକ୍ ଅଛି? ତେବେ ପିଲାମାନେ, ଯିବା ପ୍ରଥମ କୋଶ୍ଚିନ୍ କି ଦେଲା, ସାରଳା ଦାସ କେଉଁ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ? ଚତୁର୍ଦ୍ଦଶ, ଅଷ୍ଟାଦଶ, ପଞ୍ଚଦଶ, ତ୍ରୟୋଦଶ। Option B is right answer, ପଞ୍ଚଦଶ ଶତାବ୍ଦୀରେ। କପିଲେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ, କୁରୁବଂଶ, କୌଣସି ନୁହେଁ। କେଉଁ ବଂଶର? ଅପସନ୍ ସି, ସୂର୍ଯ୍ୟବଂଶ is right answer. Sarala Das କେଉଁ ଶତାବ୍ଦୀର କବି ଥିଲେ? ସପ୍ତଦଶ, ପଞ୍ଚଦଶ, ଅଷ୍ଟାଦଶ, ତ୍ରୟୋଦଶ। କେଉଁ ଶତାବ୍ଦୀର କବି ଥିଲେ? ଠିକ୍ ଅଛି, ପଞ୍ଚଦଶ ଶତାବ୍ଦୀର ସେ କବି ଥିଲେ। କିଏ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ପାଖକୁ ଯିବା। ସାରଳା ଦାସଙ୍କ ଗ୍ରାମଙ୍କ ନାମ କ'ଣ ଥିଲା? ଝଙ୍କଡ଼, ତ୍ରିତୋଲ, କାଦୁଅପଡ଼ା, ବାଲିକୁଦ। ଠିକ୍ ଅଛି, ଝଙ୍କଡ଼ is the right answer. ଭୀମଙ୍କ ସିଂହନାଦ ରାଡ଼ି କବିତାର କବି କିଏ? ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ସାରଳା ଦାସ। କିଏ ଆନ୍ସର, ରାଇଟ୍ ଆନ୍ସର କିଏ 5 ନମ୍ବର? ଅପସନ୍ ବି, ସାରଳା ଦାସ। ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ। ଅପସନ୍ ଦେଖିବା। ମହାଭାରତ, ଅଷ୍ଟାଦଶ ପୁରାଣ, ବ୍ରହ୍ମସୂତ୍ର, ରାମାୟଣ। ମୁଁ ଅଲରେଡ଼ି ଆର ଆନ୍ସର କହିସାରିଲିଣି। କ'ଣ ହେବ ଆନ୍ସର? ମହାଭାରତ, ଅଷ୍ଟାଦଶ ପୁରାଣ। ମାନଗୋବିନ୍ଦ ନାମରେ କିଏ ପରିଚିତ? ଅର୍ଜୁନ, ଭୀମ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ। ମାନଗୋବିନ୍ଦଙ୍କ ନାମରେ କିଏ ପରିଚିତ? Option D is right answer, Duryodhana. କାହାକୁ ରାଜା ଧୃତରାଷ୍ଟ୍ର କୁହାଯାଏ? ଅର୍ଜୁନ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ। ଠିକ୍ ଅଛି, ରାଜା ଧୃତରାଷ୍ଟ୍ର ବୋଲି ଆମେ ଦୁର୍ଯ୍ୟୋଧନକୁ ହିଁ କହିଥାଉ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଲେଖିବା। ଓଡ଼ିଶାର କେଉଁ ଗଜପତିଙ୍କ ସମୟରେ ସାରଳା ଦାସଙ୍କ ମହାଭାରତ ରଚନା କରିଥିଲେ? କେଉଁ ଗଜପତି? କପିଲେନ୍ଦ୍ର ଦେବ, ନରସିଂହ ଦେବ, କୃଷ୍ଣଚନ୍ଦ୍ର ଦେବ, ଉପରୋକ୍ତ କେହି ନୁହେଁ। ଠିକ୍ ଅଛି, ଅପସନ୍ ଏ, କପିଲେନ୍ଦ୍ର ଦେବ। ସାରଳା ଦାସ କାବ୍ୟ ରଚନା କରିବା ପାଇଁ କାହାଠାରୁ ଶକ୍ତି ପାଇଥିଲେ? ଜଲ୍ଦି ଜଲ୍ଦି ଆନ୍ସର ସିଟ୍ରେ ଲେଖ। ବୀରଚଣ୍ଡୀ, ମା ସମଲେଶ୍ୱରୀ, ସାରଳାଚଣ୍ଡୀ, କଟକଚଣ୍ଡୀ। Option B is right answer, means Saralachandi. ସେ ତାଙ୍କ ନାଁ ଥିବ ସିଦ୍ଧେଶ୍ୱର ପରିଡ଼ା। ସେ ଶାରଳାଙ୍କୁ ପୂଜା କରି ଶାରଳାଙ୍କ ଦାସ ହୋଇଥିବାରୁ ତାଙ୍କ ନାଁ ହେଇଥିବ ସାରଳା ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଇଏ ସରିଲା ଆମର PYQ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସାରଳା ଦାସଙ୍କ ପିତୃଦତ୍ତ ନାମ ଅଲରେଡ଼ି ମୁଁ କହିସାରିଲିଣି, ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି। ତ କବିତାରେ ପବନ ସୁତ ବୋଲି କାହାକୁ କୁହାଯାଇଛି? ଅର୍ଜୁନ, ନକୁଳ, ଯୁଧିଷ୍ଠିର, ଭୀମ। କାହାକୁ କୁହାଯାଇଛି ପବନ ସୁତ ବୋଲି? ଠିକ୍ ଅଛି, ଅପସନ୍ ଠିକ୍ ଅଛି, କିଏ କହିବ? ଅପସନ୍ ସି, ନକୁଳଙ୍କୁ କୁହାଯାଇଛି। କବିତାରେ ନଳିନୀ ପତ୍ର ବୋଲି କହିଲେ କେଉଁ ପତ୍ରକୁ ବୁଝାଯାଏ? ସରି, କବିତାରେ ପବନ ସୁତ ବୋଲି କାହାକୁ, ସରି ପିଲାମାନେ, ବାଇ ମିଷ୍ଟେକଲି ଏଇଟା ହେଇଗଲା। ପବନ ସୁତ ବୋଲି କାହାକୁ କୁହାଯାଇଛି? ଭୀମସେନଙ୍କୁ କୁହାଯାଇଛି। ଠିକ୍ ଅଛି, ତାହେଲେ ପବନ ସୁତ ବୋଲି କାହାକୁ କୁହାଯାଇଛି? ତାହେଲେ କରେକ୍ଟ ଆନ୍ସର is Bhimsen. ଠିକ୍ ଅଛି, 12 ନମ୍ବର ଆନ୍ସର ହେବ ପବନ ସୁତ ବୋଲି ଭୀମସେନ। ଏଟା ତ ବାର ବାର ମୁଁ କହୁଛି, ମନେ ରଖ, ବାଇ ମିଷ୍ଟେକ୍ରେ ଲେଖିଦେଇଛି। ଦେନ୍ 13 ନମ୍ବର ପ୍ରଶ୍ନ ଦେଖିବା। କବିତାରେ ନଳିନୀ ପତ୍ର କହିଲେ କେଉଁ ପତ୍ରକୁ ବୁଝାଯାଏ? ପଦ୍ମ, କଦଳୀ, କଇଁ, ବେଲ। ଠିକ୍ ଅଛି, ପଦ୍ମପତ୍ର। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଏ? ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ। Option A is right answer. Pandava Sudra ବୋଲି ଭୀମକୁ କୁହାଯାଏ। ଭୀମ କ'ଣ କୁହାଯାଏ? ପାଣ୍ଡବ ସୂତ୍ର, ଆଉ ଗୋଟେ ହେଉଛି ପବନ ସୂତ୍ର। ପାଣ୍ଡବ ସୁନ୍ଦର, ପବନ ସୂତ୍ର। ଠିକ୍ ଅଛି। ନେକ୍ସଟ 15 ନମ୍ବର, ଭୀମ କାହିଁକି ମହାଦେବକୁ ଧ୍ୟାନ କରିଥିଲେ? ବର ପାଇବା ପାଇଁ ନା ସଂସାର ମଙ୍ଗଳ ପାଇଁ, ନିଜ ଭାଇମାନଙ୍କ ମଙ୍ଗଳ ପାଇଁ, ସିଂହନାଦ ପାଇବା ପାଇଁ? 15 ନମ୍ବର ଆନ୍ସର କ'ଣ ହେବ? ଠିକ୍ ଅଛି, ଅପସନ୍ ଡି, ସିଂହନାଦ ପାଇବା ପାଇଁ। କିଏ ଶିବ ପାର୍ବତୀଙ୍କୁ ଉପକାର କରିଥିଲେ? ଅର୍ଜୁନ, ଭୀମ, କର୍ଣ୍ଣ, ଦୁର୍ଯ୍ୟୋଧନ। 16 number answer C, Bhim. ସୂର୍ଯ୍ୟଙ୍କ ଠାରୁ ସିଂହନାଦ ଜ୍ୟୋତି କେତେ ଗୁଣ ଅଧିକ ଥିଲା? 10 ଗୁଣ, 100 ଗୁଣ, 1000 ଗୁଣ, ଶତ ସହସ୍ର ଗୁଣ। ଠିକ୍ ଅଛି, ଅପସନ୍ ସି, 100 ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଂହନାଦ କେଉଁ ସିଂହରେ ନିର୍ମିତ? ଗାଈ, ମଇଁଷି, ଗୟଳ, ଗଣ୍ଡା। କି କହିବ? ଠିକ୍ ଅଛି, ମଇଁଷି is the right answer, ଯେଉଁଟାକି ମଇଁଷି ସିଂହରେ ବାଜୟନ୍ତ୍ର ହେଇଥିଲା। ଭୀମ କାହାକୁ ସିଂହନାଦ ମାଗିବା ପାଇଁ ସହଦେବ ଗୋବିନ୍ଦକୁ କହିଛନ୍ତି? ବ୍ରହ୍ମା, ଋଷି, ବିଷ୍ଣୁ, ଈଶ୍ୱର ବା ଶିବଙ୍କୁ। ଠିକ୍ ଅଛି, ଅପସନ୍ ଡି, ଈଶ୍ୱର ବା ଶିବଙ୍କୁ। କେଉଁ ମାର୍ଗ ଦେଇ ସିଂହନାଦ ବ୍ୟାସ ସରୋବର ନିକଟରେ ପହଞ୍ଚିଥିଲା? ଅନ୍ତରୀକ୍ଷ, ସ୍ଥଳ, ଜଳ ଏବଂ ପାତାଳ। ଠିକ୍ ଅଛି, option A is the right answer, ଅନ୍ତରୀକ୍ଷରେ ଦେଇକି ପହଞ୍ଚିଥିବ। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚିନ୍। ବିଶ୍ୱନାଥ ବୋଲି କାହାକୁ କୁହାଯାଇଛି? ଶିବ, ବ୍ରହ୍ମା, ବିଷ୍ଣୁ, ଗଣେଶ। ଠିକ୍ ଅଛି, ଶିବଙ୍କୁ ହିଁ କୁହାଯାଇଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ବାଞ୍ଜି ଉଠି ବସିଲା ଡ୍ୟାସ୍। ସରୋବର, ଅନ୍ତନାଗର, ଅଜାମ୍ବର, ଧାତିକାର।
ଠିକ୍ ଅଛି, କିଏ କହିପାରିବେ ଆନ୍ସର୍? ଆନ୍ସର୍ ଡି, ଯେଉଁଟାକି ଧାତ୍ରୀକାର। ଶୂଳଧର ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ, ଶିବ, ବ୍ରହ୍ମା, ଗଣେଶ। ଠିକ୍ ଅଛି, ଅପସନ୍ ସି ଶିବ। ନେକ୍ସଟ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେବ ପଶୁପତି ବୋଲି, ଦେବ ପଶୁପତି କିଏ? ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ। ଠିକ୍ ଅଛି, option B is right answer, Shiva ହେଉଛନ୍ତି ଦେବ ପଶୁପତି। ଠିକ୍ ଅଛି, ନେକ୍ସଟ ଯିବା। ଭୀମଙ୍କ ସିଂହନାଦ ମାଗୁଛି ବୋଲି ଈଶ୍ୱର କାହାକୁ କହିଥିଲେ? ଦୁର୍ଗା, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ। ଅବଭିୟସଲି ତାଙ୍କ ସ୍ତ୍ରୀ, ଈଶ୍ୱର ମାନେ ଶିବ, ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ପାର୍ବତୀ। ଭୀମସେନ ଆମର ଉପକାରୀ ଅଟନ୍ତି ବୋଲି କିଏ କହିଛନ୍ତି? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ସାବିତ୍ରୀ। କିଏ କହିଛନ୍ତି? ଠିକ୍ ଅଛି, ଅପସନ୍ ସି ପାର୍ବତୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ୍ରିପୁରାରୀ କିଏ? ତ୍ରିପୁରାରୀ ଶିବ। ସରି, ମୁଁ କହିସାରିଲି ଆନ୍ସର୍, ଶିବ ବା ମହାଦେବ ହେଉଛନ୍ତି ତ୍ରିପୁରାରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍ ଈଶ୍ୱର, ଉପକାରୀ, ମାନଗମିତ, ଧୃତରାଷ୍ଟ୍ର। 28 ନମ୍ବର ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ଅପସନ୍ ସି ଉପକାରୀ। ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ମହାଦେବ, ପାର୍ବତୀ, ଶ୍ରୀକୃଷ୍ଣ, ବ୍ରହ୍ମା। କିଏ ହେବ? ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଦେଇଥିଲେ? ମହାଦେବ ଦେଇଥିଲେ ନା ପାର୍ବତୀ ଦେଇଥିଲେ, ଶ୍ରୀକୃଷ୍ଣ, ବ୍ରହ୍ମା? 29ର ଠିକ୍ ଅଛି ଏ, ମହାଦେବ ହିଁ ଯାଚିଥିଲେ। ତାପରେ 29 ଗଲା। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦୁର୍ଯ୍ୟୋଧନଙ୍କ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ? ବ୍ୟାସ ସରୋବର, ମାନସ ସରୋବର, ଶିବ ସରୋବର, ବ୍ରହ୍ମ ସରୋବର। Option A is right answer, Vyasa Sarovar. Next 31 number question ଦେଖିବା। ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ତ୍ରିପୁରାରୀକୁ ବଧ କଲା ପରେ କ୍ଷତ ଆରୋଗ୍ୟ କରିବାକୁ, ଦକ୍ଷଯଜ୍ଞ ପରେ ନିଜକୁ ଶୀତଳ କରିବାକୁ, ୟା ତପସ୍ୟା କରିବାକୁ, ୟା ନାଟଶାସ୍ତ୍ର ରଚନା କରିବାକୁ। 31ର ରାଇଟ୍ ଆନ୍ସର୍, ଦକ୍ଷଯଜ୍ଞ ପରେ ନିଜକୁ ଶୀତଳ କରିବାକୁ ଯାଇଥିଲେ। ଅମରମଣ୍ଡଳ ବୋଲେ କାହାକୁ କୁହାଯାଇଛି? ପୃଥିବୀ, ଦେବଲୋକ, ପାତାଳ ଲୋକ, ସୂର୍ଯ୍ୟମଣ୍ଡଳ। ଠିକ୍ ଅଛି, କିଏ କହିବ 32 ନମ୍ବର? ସି, ଦେବଲୋକ। ଦୁର୍ଯ୍ୟୋଧନଙ୍କ ପଦପତ୍ରରେ କେଉଁ ଫୁଲ ଫୁଟିଥିଲା ବୋଲି ସାରଳା ମହାଭାରତରେ କୁହାଯାଇଛି? ସ୍ୱର୍ଣ୍ଣ ପଦ୍ମ। ଏଇଟା ଆମେ ସମସ୍ତେ ଜାଣିଛେ, 33 ନମ୍ବର ଡି ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 34 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀରେ କିପରି ଥରିବାକୁ ଲାଗିଥିଲା? କିପରି ଥରିବାକୁ ଲାଗିଥିଲା? କଦଳୀ ପତ୍ରରେ ଶିଶିର ବିନ୍ଦୁ, ପଦ୍ମପତ୍ରରେ ଜଳପରି, ଢେଉରେ ବୋଇତ ଦୋହଲେ ପରି, ସୁଅମରେ ପତ୍ର। ତ ସବୁଥିରେ ପଦ୍ମ ଅଛି ମାନେ ଅପସନ୍ ବି ପଦ୍ମପତ୍ରରେ ଜଳପରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 35 ନମ୍ବରରେ, ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ କ'ଣ ହେବ? ପ୍ରବେଶକାରୀ ଧ୍ୱଂସ ହେଇଯିବ, ପ୍ରବେଶକାରୀ ଶକ୍ତିହୀନ ହେଇଯିବ, ପ୍ରବେଶକାରୀ ଶକ୍ତି ଦ୍ୱିଗୁଣ ହେବ, ୟା ପ୍ରବେଶକାରୀର ଶକ୍ତି ଅର୍ଦ୍ଧେକ ପାଇଯିବ। କ'ଣ ହେବ 35 ନମ୍ବର ଆନ୍ସର୍? ଠିକ୍ ଅଛି, ଅପସନ୍ ଏ, ପ୍ରବେଶକାରୀ ଧ୍ୱଂସ ହେଇଯିବ। ଏ ସବୁ ଏକା ପରିକା ଲାଗୁଛି, ପ୍ରବେଶକାରୀ ଧ୍ୱଂସ, ଶକ୍ତିହୀନ ଏକା କଥା, ବଟ୍ ଗୀତରେ କ'ଣ ଦେଇଛି? ପଦ୍ୟରେ ଦେଇଛି ଧ୍ୱଂସ ହେବା ନା, ତ ପ୍ରବେଶକାରୀ ଧ୍ୱଂସ ହେଇଯିବ। ଠିକ୍ ଅଛି, 35 ନମ୍ବର ଗଲା। ଦେନ୍ ଦେଖିବା 36 ନମ୍ବର। ଏକ ଯୋଜନ ମାଇଲ କହିଲେ କେତେ ମାଇଲକୁ ବୁଝାଏ? 4, 8, 10 ମାଇଲ, 12 ମାଇଲ। ଠିକ୍ ଅଛି, ଅପସନ୍ ବି 8 ମାଇଲ। ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କିଏ ଭୀମଙ୍କୁ ନିର୍ଦ୍ଦେଶ ଦେଇଥିଲା? ଗୋବିନ୍ଦ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ସହଦେବ। ଜଲ୍ଦି ଜଲ୍ଦି କମେଣ୍ଟ ଆନ୍ସର୍ ଦିଅ। ଠିକ୍ ଅଛି, ଅପସନ୍ ଏ ଗୋବିନ୍ଦ ହିଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ବ୍ରହ୍ମାଙ୍କର, ବିଷ୍ଣୁଙ୍କର, ଶିବଙ୍କର, ସୂର୍ଯ୍ୟଙ୍କର। ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଅପସନ୍ ବି ଶିବଙ୍କର ହିଁ ଧ୍ୟାନ ଉଠି ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୀମଙ୍କୁ ସିଂହାସନ ଦେବା ପାଇଁ ଭଗବାନ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? କାଳୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ। ଆର ଆନ୍ସର୍ କ'ଣ ହେବ? ଅପସନ୍ ନ, ଯେଉଁଟାକି ସରସ୍ୱତୀ। ତେବେ ନେକ୍ସଟ, ଓକେ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ ଯିବା। 38 ନମ୍ବର ଗଲା। ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ତାରେ କାହାର ଆସନ କମ୍ପି ଉଠିଥିଲା? ବ୍ରହ୍ମାଙ୍କର, ଶିବଙ୍କର, ବିଷ୍ଣୁଙ୍କର, ସୂର୍ଯ୍ୟଙ୍କର। କିଏ କହିବେ ଜଲ୍ଦି ଜଲ୍ଦି? 38 number. Option B is right answer, ଶିବଙ୍କର। 29 ନମ୍ବର ପ୍ରଶ୍ନକୁ ଯିବା। ଭୀମଙ୍କୁ ସିଂହନାଦ ଦେବା ପାଇଁ ଭଗବାନ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? କାଳୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ। କାହାର ଲୋଡ଼ିଥିଲେ? Obviously option C Parvati. 40 number ପ୍ରଶ୍ନ ଯିବା। ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? ଦୁର୍ଯ୍ୟୋଧନ, ଭୀମ, ଅର୍ଜୁନ, ଯୁଧିଷ୍ଠିର। ଅପସନ୍ ସି ଭୀମ ହିଁ ତାଙ୍କର କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ଦେନ୍ ଯିବା 41 ନମ୍ବର। ଈଶ୍ୱରଙ୍କ ଠାରୁ ଭୀମ ସିଂହନାଦ ମାଗନ୍ତୁ ବୋଲି ଜଗନ୍ନାଥଙ୍କୁ କିଏ ନିବେଦନ କରିଥିଲେ? ଯୁଧିଷ୍ଠିର, ସହଦେବ, ଅର୍ଜୁନ, ନକୁଳ। Option C is right answer, Sahadev ହିଁ କହିଥିଲେ। କେତେ ଥର ଶବ୍ଦ ସୃଷ୍ଟି କରିବାକୁ ଶିବ ସିଂହନାଦକୁ ଆଦେଶ ଦେଇଥିଲେ? ଏକ ଥର, ଦୁଇଥର, ତିନିଥର, ଚାରିଥର। Option D is right answer, ତିନିଥର ହିଁ ଦେଇଥିଲେ। ତିନୋଟି ଶବ୍ଦରେ ତ ପରିଣାମ ହେଇଥିଲା ନା। ତାପରେ 43 ନମ୍ବର, ସିଂହନାଦ ଶବ୍ଦ ଶୁଣି କାହାର ନିଦ୍ରାଭଙ୍ଗ ହୋଇଥିଲା? ମାନଗୋବିନ୍ଦ, ଯୁଧିଷ୍ଠିର, ଇନ୍ଦ୍ରଙ୍କର, ଅର୍ଜୁନଙ୍କର। Option A is right answer, ମାନଗୋବିନ୍ଦଙ୍କର। ଦେନ୍ ଭୀମଙ୍କ ଭୟଙ୍କର ଶବ୍ଦରେ କିଏ ଲକ୍ଷ୍ମୀଙ୍କ କୋଳ ତ୍ୟାଗ କରିଥିଲେ? ଅର୍ଜୁନ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ। କିଏ? ଅପସନ୍ ଡି ଦୁର୍ଯ୍ୟୋଧନ କୋଳ ତ୍ୟାଗ କରିଦେଇଥିବେ। ନେକ୍ସଟ 45 ନମ୍ବର ପ୍ରଶ୍ନ ଦେଖିବା।
କିଏ ଦୁର୍ଯ୍ୟୋଧନକୁ ଉତ୍ତେଜିତ ହେବା ସମୟରେ ତାଙ୍କୁ ଭିଡ଼ି ଧରିଥିଲେ? ଶ୍ରୀକୃଷ୍ଣ, ମହାଲକ୍ଷ୍ମୀ, ପାର୍ବତୀ, ଇନ୍ଦ୍ର। କିଏ ତାଙ୍କୁ ଧରି ଧରିଥିଲେ? 45 ଶ୍ରୀ ମହାଲକ୍ଷ୍ମୀ। ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ ଅପେକ୍ଷା କିଏ ଶୁଣିବା ପାଇଁ ଅପେକ୍ଷା କରିଥିଲେ? କିଏ ମାନଗୋବିନ୍ଦ ଭର୍ତ୍ସନା ଶୁଣିବା ପାଇଁ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, କାଳୀ। ଠିକ୍ ଅଛି, option A is right answer, Lakshmi. ମହାଲକ୍ଷ୍ମୀଙ୍କ ଦୁର୍ଯ୍ୟୋଧନ ତ୍ୟାଗ କରି ଚାଲିଯିବା ପରେ ଦୁର୍ଯ୍ୟୋଧନ କିପରି କମ୍ପି ଉଠିଥିଲେ? କଦଳୀପତ୍ର ପରି, ସଜନାର ପତ୍ର ପରି, ବରପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। Option B is right answer, କଦଳୀପତ୍ର ପରି ସେ କ'ଣ କରିଥିଲେ? ଥରିବାକୁ ଲାଗିଯାଇଥିଲେ। ଦେନ୍ 48 ନମ୍ବର ପ୍ରଶ୍ନ ଦେଖିବା, 48। ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କେତେ ଯୋଜନ ଦୂରରେ ଆକାଶରେ ଥାଇ ଭୀମ କମ୍ପି ଉଠିଥିଲେ? 4 ଲକ୍ଷ, 6 ଲକ୍ଷ, 5 ଲକ୍ଷ, 7 ଲକ୍ଷ। କେତେ? ଏଇଟା ଆର ଆନ୍ସର ଜଲ୍ଦି ଜଲ୍ଦି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। 48 ନମ୍ବର ଆନ୍ସର କ'ଣ ହେବ? Option B is right answer, 6 ଲକ୍ଷ ଯୋଜନ ଦୂରରେ ଆକାଶରେ ଥାଇ ଭୀମ ଲକ୍ଷ କମ୍ପି ଉଠିଥିଲା। ଦୁର୍ଯ୍ୟୋଧନଙ୍କ ଭୀମଙ୍କର କେତେଥର ରଡ଼ି ସହିବାକୁ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଛନ୍ତି? 6 ଥର, 4 ଥର, 7 ଥର, 8 ଥର। କେତେ ଥର? ଠିକ୍ ଅଛି, 7 ଥର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର। କାହାକୁ ଦୁର୍ଯ୍ୟୋଧନ ପଳାଯା ବୋଲି କହିଥିଲେ? ପାର୍ବତୀ, ଲକ୍ଷ୍ମୀ, ଗାନ୍ଧାରୀଙ୍କୁ, ଦ୍ରୌପଦୀ। Option B is right answer, ଲକ୍ଷ୍ମୀଙ୍କୁ କହିଥିଲେ। ଦେନ୍ 50ଟା କ୍ୱେଶ୍ଚିନ୍ ଏବେ ସରିଯାଇଛି। 51 ନମ୍ବର କ୍ୱେଶ୍ଚିନ୍କୁ ଯିବା। 51 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ମହାଦେବଙ୍କ ଆସନ କମ୍ପି ଉଠିଲା? ଭୀମଙ୍କ ଗଦା ପ୍ରହାର, ଭୀମଙ୍କ କୋପ, ଭୀମ ଧ୍ୟାନ କରିବାରୁ, କୌଣସି ବିଟି ନୁହେଁ। ତାର ଆନ୍ସର କ'ଣ ହେବ? ଅପସନ୍ ସି, ଭୀମଙ୍କ ଧ୍ୟାନ ଯୋଗୁଁ ହିଁ କ'ଣ ହେଇଥିଲା, ତାଙ୍କ ଆସନ କମ୍ପି ଉଠିଥିବ। ଶିବ ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି କାହାକୁ ପଚାରିଥିଲେ? ପାର୍ବତୀ, ବିରଜା, ଲକ୍ଷ୍ମୀ, ଦୁର୍ଗାଙ୍କୁ। କାହାକୁ ପଚାରିଥିଲେ? ଅବଭିୟସଲି ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ହିଁ ପଚାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାଦେବ ସିଂହନାଦକୁ କେଉଁଠାରୁ ବାହାର କଲେ? ପାଦରୁ, ଚିରିକଟରୁ, ହାତରୁ, ବକ୍ଷସ୍ଥଳରୁ। 53 answer B is the right answer, ଚିରିକଟରୁ। ସିଂହନାଦ କେଉଁ ପଥରେ ଆଗମନ କଲେ? ଆକାଶପଥ, ସ୍ଥଳପଥ, ଜଳପଥ, ଶୂନ୍ୟପଥ। କେଉଁ ପଥ? ଆକାଶ ପଥରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ବାର ରଡ଼ିରେ ବାସୁଙ୍କ ଫଣା ଥରି ଉଠିଥିଲା? ଦ୍ୱିତୀୟ ବାର, ତୃତୀୟ ବାର, ପ୍ରଥମ ବାର, ଚତୁର୍ଥ ବାର। Option A is right answer, ଦ୍ୱିତୀୟ ବାରରେ ଫଣାଟି ଥରି ଉଠିଥିଲା। ଦୁର୍ଯ୍ୟୋଧନଙ୍କୁ ନିଜ ହାତକୁ କେଉଁଥିରେ ପିଟିଥିଲେ? କେଉଁଥିରେ ପିଟିଥିଲେ? ନିଜ ବାହୁରେ, ନିଜ ଗଦାରେ, ନିଜ ଛାତିରେ, ନିଜ ଜାନୁରେ। ଠିକ୍ ଅଛି, ନିଜ ଛାତିରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁର୍ଯ୍ୟୋଧନ କେତେଥର ସିଂହନାଦ ରଡ଼ି ସେବାକୁ ପ୍ରତିଜ୍ଞା କରିଥିଲେ? 5 ଥର, 7 ଥର, 3 ଥର, 6 ଥର। କେତେ ଥର? 57 ଆନ୍ସର ଜଲ୍ଦି ଜଲ୍ଦି ଦିଅ। Option D is right answer, 7 ଥର। ଆ ପୂର୍ବରୁ ଏ କ୍ୱେଶ୍ଚିନ୍ଟା ଆମେ ରିପିଟେଡ଼ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ 58। ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ନକୁଳ, ଅର୍ଜୁନ, ସହଦେବ, ଯୁଧିଷ୍ଠିର। ଏ କ୍ୱେଶ୍ଚିନ୍ ରିପିଟେଡ଼ ହେଇଛି, ସହଦେବ ହିଁ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ 58 ପରେ 59 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦ କହିଥିଲେ? 3 ଥର, 5 ଥର, 7 ଥର, 8 ଥର। କେତେ ଥର? ଅପସନ୍ ଏ is 3 ଥର। ସରି, କ'ଣ ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦ କେତେ ଥର, କେତେ ଶବ୍ଦକୁ? 3 ଥର ନା, ଅବଭିୟସଲି। କନଫ୍ୟୁଜ୍ ହେଲନି ତ? ତା ପୂର୍ବ କ୍ୱେଶ୍ଚିନ୍ଟା ଥିଲା କି ମହାଦେବ ଭୀମକୁ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ନାଇଁ, ସରି, ଏଇଟା ଦୁର୍ଯ୍ୟୋଧନ କେତେ ଥର ସିଂହନାଦ ରଡ଼ି ସେବା ପ୍ରତିଜ୍ଞା କରିଥିଲେ, ସେଇଟା ଥିଲା 7 ଥର। ଓକେ, ଦୁର୍ଯ୍ୟୋଧନ ପ୍ରତିଷ୍ଠା କରିଥିବେ 7 ଥର, କିନ୍ତୁ ଏଠି ଦେଲା ଭୀମଙ୍କୁ କେତେ ଥର ସହିବାକୁ ମହାଦେବ ସିଂହନାଦକୁ କହିଥିଲେ, କେତେ ଥର? ଅବଭିୟସଲି 3 ଥର ହିଁ ସେ କହିଥିଲେ। ଜାଣିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର। ସିଂହନାଦ କେଉଁଠି ପହଞ୍ଚିଥିଲା? ଗଙ୍ଗା ନଦୀ କୂଳରେ, ଯୁଦ୍ଧକ୍ଷେତ୍ରରେ, ବ୍ୟାସ ସରୋବରରେ, ପାଣ୍ଡବର ଶିବିରରେ। କ'ଣ ହେବ ଆନ୍ସର? ବ୍ୟାସ ସରୋବର ତୀରରେ। ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଥର ସିଂହନାଦ ରଡ଼ିରେ ମାନବ ଗୋବିନ୍ଦଙ୍କ ନିଦ୍ରା ଭଙ୍ଗ ହୋଇଥିଲା? ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର ଏବଂ ପଞ୍ଚମ ଥର। Option A is right answer, ପ୍ରଥମ ଥର ହିଁ ତାଙ୍କ ନିଦ ଭଙ୍ଗ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ଦୁର୍ଯ୍ୟୋଧନ ବାଟ ଓଗାଳିଥିଲେ? ମହାଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ସାବିତ୍ରୀ। Option is right answer, Mahalakshmi. ମହାଲକ୍ଷ୍ମୀଙ୍କ ଦୁର୍ଯ୍ୟୋଧନ କେଉଁଠାରେ ଅବସ୍ଥାନ କରିଥିଲେ? ଗୋଡ଼ରେ, କାନ୍ଧରେ, ହାତରେ, ହାତ ପାପୁଲିରେ। କେଉଁଠି? କାନ୍ଧରେ ହିଁ ସେ ଅବସ୍ଥାପନ କରିଥିଲେ ମହାଲକ୍ଷ୍ମୀ କି କେଉଁଠି? ଦୁର୍ଯ୍ୟୋଧନଙ୍କ କାନ୍ଧରେ। ତ ନେକ୍ସଟ ନମ୍ବର 6 64। ମହାଲକ୍ଷ୍ମୀ କେଉଁ ପତ୍ର ପରି କମ୍ପି ଉଠିଥିଲେ? ଶାଳପତ୍ର, କଦଳୀପତ୍ର, କଖାରୁ ପତ୍ର, କୌଣସି ନୁହେଁ। 64 answer is right answer, କଦଳୀପତ୍ର ପରି। କେଉଁ ଦେବୀଙ୍କୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ସାରଳା ଚଣ୍ଡୀ, କନକ ଦୁର୍ଗା। ଏଇଟା ଆଗରୁ ମୁଁ ରିପିଟେଡ଼ କରିଛି ସାରଳା ଚଣ୍ଡୀ, କାହିଁକିନା ସିଦ୍ଧେଶ୍ୱର ନାମ ଥିବ ତାଙ୍କର ପିତୃଦତ୍ତ, କିନ୍ତୁ ତାପରେ ସେ ସାରଳା ଚଣ୍ଡୀଙ୍କର ଦାସ ହେଇକି ତାଙ୍କ ନାଁ ଥିବ ସାରଳା ଦାସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ କବିତାରେ ମହାମାନୀ ବୋଲି କାହାକୁ କୁହାଯାଇଛି? ଅର୍ଜୁନ, ଦୁର୍ଯ୍ୟୋଧନ, ଭୀମ, କର୍ଣ୍ଣ। ଠିକ୍ ଅଛି, ରାଇଟ୍ ଆନ୍ସର, ଦୁର୍ଯ୍ୟୋଧନକୁ ହିଁ ମହାମାନୀ କୁହାଯାଇଛି।
ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଦୁର୍ଯ୍ୟୋଧନ କିଏ ଉପଦେଶ ଦେଇଥିଲେ? ଦୁର୍ବାସା, ବଶିଷ୍ଠ, ବାଲ୍ମୀକି, ଭୀଷ୍ମ। କିଏ ଦେଇଥିଲେ? ଦୁର୍ବାସା ଋଷି ତାଙ୍କୁ କ'ଣ କରିଥିବେ? ଉପଦେଶ ଦେଇଥିବେ। 68 ନମ୍ବର ଦେଖିବା। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଧ୍ୱଂସ ପାଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ବିଷ୍ଣୁ, ଶିବ, ବ୍ରହ୍ମା, ଋଷି। ଠିକ୍ ଅଛି, ଶିବ ହିଁ ତାଙ୍କୁ ଅଭିଶାପ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 69 ନମ୍ବର। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସମ୍ବାଦ ଭୀମଙ୍କୁ କିଏ ଦେଇଥିଲେ? ନକୁଳ, ସହଦେବ, ଅର୍ଜୁନ, ଭୀମ। କିଏ ଦେଇଥିଲେ? ଠିକ୍ ଅଛି, option C is right answer, ଯେଉଁଟାକି କିଏ ଦେଇଥିଲେ? 69 ହେବ, ସହଦେବ ହିଁ ସହଦେବ ଦେଇଥିଲେ। ଠିକ୍ ଅଛି। ନେକ୍ସଟ 70 ନମ୍ବର ପ୍ରଶ୍ନ ଦେଖିବା। 70 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି କି ଦୁର୍ଯ୍ୟୋଧନକୁ କାହା କୋଳରେ ଆଶ୍ରୟ ନେଇଥିଲେ? ସରସ୍ୱତୀ, ପାର୍ବତୀ, ଦୁର୍ଗା, ମହାଲକ୍ଷ୍ମୀ। କାହା କୋଳରେ ସେ ନେଇଥିବେ? କାହା କୋଳରେ ସେ ନେଇଥିବେ? Option D is right option, ମହାଲକ୍ଷ୍ମୀଙ୍କ କୋଳରେ ସେ ଆଶ୍ରୟ ନେଇଥିଲେ। କାହାର ଶରଣ ଯୋଗୁଁ, କାହାର ଶରଣ ନ ମାନି, କାହାର ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଦ୍ଧଂ ଦେଇ ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଯାଇଥିଲେ? ସରସ୍ୱତୀ, ଦୁର୍ଗା, ପାର୍ବତୀ, ମହାଲକ୍ଷ୍ମୀ। Option B is right ଆସିବ, ମହାଲକ୍ଷ୍ମୀ। ଯେହେତୁ ମହାଲକ୍ଷ୍ମୀଙ୍କ କାନ୍ଧରେ ସେ ଥିଲେ, ତାଙ୍କ କାନ୍ଧରେ ଥିଲେ, ମହାଲକ୍ଷ୍ମୀ ତାଙ୍କୁ କୋଳରେ ବି ଧରିଥିଲେ, ତ ଅବଭିୟସଲି ମହାଲକ୍ଷ୍ମୀଙ୍କ କଥା ସେ ନ ମାନି ଯୁଦ୍ଧଂ ଦେଇ ଡାକରା ଦେଇ ବାହାରି ଯାଇଥିଲେ। ସିଂହନାଦକୁ ଭିଡ଼ି ଧରି କିଏ ବଜାଇଥିଲେ? ଭୀମସେନ, ନକୁଳ, ଅର୍ଜୁନ, ସହଦେବ। Option A Bhimsen. ଦୁର୍ଯ୍ୟୋଧନକୁ କିଏ ଭିଡ଼ି କରି ଧରିଥିଲେ? ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା। କିଏ ଧରିଥିଲେ? Option C Lakshmi. ଲକ୍ଷ୍ମୀଙ୍କ ହାତକୁ କିଏ ଠେଲି ଦେଇଥିଲେ? ଅର୍ଜୁନ, ନକୁଳ, ଦୁର୍ଯ୍ୟୋଧନ, ସହଜ ଦୁର୍ଯ୍ୟୋଧନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁର୍ଯ୍ୟୋଧନ କାହାକୁ ଭର୍ତ୍ସନା ବା ଗାଳି ଦେଇଥିଲେ? କାହାକୁ ଦେଇଥିଲେ? ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା। Obviously 75 number option B is the right answer, ଲକ୍ଷ୍ମୀକୁ ସେ ଭର୍ତ୍ସନା ବା ଗାଳି, ଭର୍ତ୍ସନା ମାନେ ଗାଳି ଦେବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନ କେଉଁଥିପାଇଁ ବାରଣ କରିଥିଲେ? ସରୋବର ମଧ୍ୟରେ ବାହାର ନିଦ୍ରା ଯିବାକୁ, ସରୋବର ବାହାରକୁ ଯିବାକୁ, ସରୋବର ମଧ୍ୟରେ ଗଦା ଯୁଦ୍ଧ କରିବାକୁ, କେଉଁଠି ପାଇଁ ନୁହେଁ। ସରୋବର ମଧ୍ୟକୁ ବାହାରକୁ ଯିବାକୁ ସେ ମନା କରିଥିଲେ, ସେ ଶୁଣିନଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଯିବେ ବୋଲି ସହଦେବ କହିଥିଲେ? ସିଂହନାଦ ବାଦନ ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା। ରାଇଟ୍ ଆନ୍ସର୍ ହେଉଛି ସିଂହନାଦ ବାଦନ ଦ୍ୱାରା। ନେକ୍ସଟ 78 ନମ୍ବର। ଦୁର୍ଯ୍ୟୋଧନ ଯୁଦ୍ଧଂ ଦେଇ ଡାକରା ଦେଇ ସମ୍ମୁଖରେ ଯୁଦ୍ଧ ଅବତୀର୍ଣ୍ଣ ହେବା ପରେ ତାଙ୍କ କେଉଁ ଚରିତ୍ରକୁ ପ୍ରକଟିତ କରିଛନ୍ତି? ପଳାୟନପନ୍ଥୀ, କ୍ଷତ୍ରିୟୋଚିତ, ମହା ମାତା ଗାନ୍ଧାରୀଙ୍କ ଆଶୀର୍ବାଦ, ବାହାସ୍ଫୋଟକତା। 78 number answer is right answer, B is the Duryodhana option, sorry, ଭୁଲ ହେଲା, ଏଗେନ୍ ଆଉ ଥରେ। ଦୁର୍ଯ୍ୟୋଧନ ଯୁଦ୍ଧଂ ଦେଇ ଡାକରା ଦେଇ ସମ୍ମୁଖରେ ଯୁଦ୍ଧ କରି ଅବତୀର୍ଣ୍ଣ ହେବା ପରେ ତାଙ୍କର କେଉଁ ଚରିତ୍ରକୁ ପ୍ରକଟିତ କରିଛନ୍ତି? ପଳାୟନପନ୍ଥୀ, କ୍ଷତ୍ରିୟ ଦାମ୍ଭିକତା, ମାତା ଗାନ୍ଧାରୀଙ୍କ ଆଶୀର୍ବାଦ, ବାହାସ୍ଫୋଟକତା। Option B is right answer, କ୍ଷତ୍ରିୟୋଚିତ ଦାମ୍ଭିକତା। ବକ୍ଷସ୍ଥଳରେ ମାରି ଡ୍ୟାସ୍ ଗର୍ଜିଣ ବେଗେ ଉଠି, ବେନି ହସ୍ତେ ବାହସ୍ଫୋଟେ ଲୌହ ଗଦା ବେନି ଭୁଜେ। ତାର ଆନ୍ସର 79 ଆନ୍ସର କ'ଣ ହେବ? Option C is right answer, ବାହସ୍ଫୋଟ। ସରି, ଆର କ୍ଷତ୍ରିୟୋଚିତ ଦାମ୍ଭିକତା ନାହିଁ, ଏଇଟା ହେବ କେଉଁ ଚରିତ୍ର? ବାହସ୍ଫୋଟାକୁ ମାରିକି ସେ ଯାଉଥିବେ। ତ ଆନ୍ସର ହେବ 78 ଏଇଟା, ବକ୍ଷସ୍ଥଳେ ମାରି ଡ୍ୟାସ୍ ଗର୍ଜିଣ ବାହସ୍ଫୋଟ ମାରି। ଠିକ୍ ଅଛି। ଏଥିସହିତ ଆମର 80 କୋଶ୍ଚିନ୍ ପାଖାପାଖି 70 80, ଆମର ଭୀମଙ୍କ ସିଂହନାଦ ଲଢ଼େଇର 80 MCQ ଆମେ ସାରି ଦେଇଛେ। ତେବେ ପିଲାମାନେ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।